ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ଜାଣିଥିବେ। ଏମିତିକି ରିଲାଏନ୍ସ ଜିଓ ଆମେମାନେ ସମସ୍ତେ ସାୟଦ ବୋଧେ ୟୁଜ୍ ବି କରୁଥିବେ ଆପଣଙ୍କ ମଧ୍ୟରେ ବହୁତ ଲୋକ। ଆଉ ଏଇ ରିଲାଏନ୍ସ ଜିଓରେ ପ୍ରତ୍ୟେକ ବର୍ଷ ତାର ଗୋଟେ ଆନୁଆଲ୍ ଜେନେରାଲ ମିଟିଂ ହୋଇଥାଏ। ଆଉ ସେଇ ମିଟିଂରେ ପ୍ରଥମେ ନେଇ ଆସିଥିଲା ଜିଓ ଫୋନ୍ 1, ତେବେ ଜିଓ ଫୋନ୍ 2, ଆଉ ଏଥିରେ ମଧ୍ୟ ଜିଓ ଫୋନ୍ 3 ଆଣିବ ବୋଲି ବହୁତ ଲୋକ ଆଶା କରିଥିଲେ। କିନ୍ତୁ ଜିଓ ଫୋନ୍ 3 ବଦଳରେ ଅଲଗା କିଛି ଦମଦାର ଅଫର୍ ନେଇ ଆସିଛି, ବହୁତ କିଛି ଲୋକଙ୍କୁ ଫାଇଦା ମିଳିବ। ଏମିତିକି ଇଣ୍ଟରନେଟ୍ ସୁବିଧା ଠାରୁ 4K HD TV ମଧ୍ୟ ପୁରା ମାଗଣାରେ ବି ମଧ୍ୟ ଦେବ। ତେବେ ସେସବୁ ପୁରା କ'ଣ ଡିଟେଲ୍ସ ରହିଛି, ଆଜି ମିଟିଂରେ କ'ଣ ଆନାଉନ୍ସ ନୂଆ ହେଲା, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓର ପୁରା ଡିଟେଲ୍ସ ଦେବାକୁ ଯାଉଛି। ତା ପୂର୍ବରୁ ଆପଣ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଯେମିତିକି ଯେଉଁ ଆପଣ ଜାଣିଛନ୍ତି, ଜିଓ ଗିଗା ଫାଇବର ପୂର୍ବରୁ ଲଞ୍ଚ ହେଇଥିଲା, କିନ୍ତୁ ତାହା ଏବେ ବଜାରକୁ ପୁରା ଅଫିସିଆଲି ଆସିଯିବ, ଯେଉଁଟାକି ସେପ୍ଟେମ୍ବର 5 ଠାରୁ ତାର ଆଉ ଏକ ଘୋଷଣା ହେଇଯିବ। କାହିଁକିନା ଏଇ ସେପ୍ଟେମ୍ବର 5ରେ ହିଁ ଜିଓକୁ ଅଲରେଡ଼ି 3 ବର୍ଷ ହେବ। ରିଲାଏନ୍ସ ଜିଓକୁ, ରିଲାଏନ୍ସ କମ୍ପାନୀ ତ ବହୁତ ଦିନ ଆସିଥିଲା, କିନ୍ତୁ ଏ ରିଲାଏନ୍ସ ଜିଓ ଯେଉଁ ଆସିବାଟା 3 ବର୍ଷ ହେବ। ତ ସେଥିପାଇଁ ଅଲରେଡ଼ି ସେପ୍ଟେମ୍ବର 5 ତାରିଖ ଦିନ ଆପଣଙ୍କୁ ଜିଓ ଗିଗା ଫାଇବର ମିଳିବ। ଆଉ ଏଇ ଜିଓ ଗିଗା ଫାଇବର ପ୍ଲାନ୍ ଯେଉଁ ଅଛି, 700 ଟଙ୍କାରୁ ଆରମ୍ଭ ହୋଇ 10,000 ଟଙ୍କା ପର୍ଯ୍ୟନ୍ତ ଅଛି, ଯେଉଁଟାକି 700 ଟଙ୍କାରେ ଆପଣଙ୍କୁ 100 Mbps speed ମିଳିବ। ଯେଉଁଟାକି 10,000 ଟଙ୍କାର ପ୍ଲାନ୍ ରହୁଛି, ସେ ଆପଣଙ୍କୁ 1 Gbps ମଧ୍ୟ ରହୁଛି, ତାର ସ୍ପିଡ୍ ରହୁଛି। ତ ସେଇପରି ଭାବରେ କମ୍ପାନୀ ସେପ୍ଟେମ୍ବର 5ରେ ଏସବୁ ବିଭିନ୍ନ ଘୋଷଣା ମଧ୍ୟ, ଆହୁରି ମଧ୍ୟ ଘୋଷଣା କେତେରେ କେତେ କେତେରେ କେତେ ପୁରା ଲିଷ୍ଟ ଯେଉଁଟାକି ସେପ୍ଟେମ୍ବର 5 ତାରିଖରେ ଆପଣଙ୍କୁ ପଳେଇ ଆସିବ। ତା ସହିତ ଯେଉଁମାନେ ଜିଓର ଗିଗା ଫାଇବର 700 ଟଙ୍କିଆ ପ୍ଲାନ୍ରେ ଉପଭୋକ୍ତାଙ୍କୁ HD ଏବଂ 4K LED TV, ତା ସହିତ ସେଟଅପ୍ ବକ୍ସ ଏବଂ 4K setup box ପୁରା ମାଗଣାରେ ମିଳିବ। ଅର୍ଥାତ୍ ଗ୍ରାହକକୁ କେବଳ ଡାଟା ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ଭଏସ୍ କଲ୍ ସବୁଦିନ ଅସୀମିତ ରହିବ। ଜିଓ ଗିଗା ଫାଇବର ନୂଆ ଚଳଚ୍ଚିତ୍ର ମୁକ୍ତିଲାଭ କରୁ କରୁ ପ୍ରଥମ ଦିନରେ ପ୍ରଥମ ଶୋ ଦେଖିପାରିବେ। ଯେକୌଣସି ନୂଆ ପିକ୍ଚର ରିଲିଜ୍ ହେବ ହିନ୍ଦୀରେ, ଓଡ଼ିଆ ଆସିବ କି ନାହିଁ ଜଣା ନାହିଁ, ହିନ୍ଦୀରେ ରିଲିଜ୍ ଯେଉଁ ହେବ, ଥିଏଟରରେ ଲାଗିଥିବ, ସେଇ ପିକ୍ଚର ନିଜ ଘରେ ବସି ମଧ୍ୟ ଦେଖିପାରିବେ, ଯେଉଁଟାକି ସେ 2020 ଠାରୁ ମଧ୍ୟ ତାର କିଛି ପ୍ରୋସେସ୍ ଆରମ୍ଭ ହେଇଯିବ, ସବୁ ଆପଣ ଜାଣିପାରିବେ। ତା ସହିତ ଏଇ ଡିଭାଇସ୍ ବା ଉପକରଣ ଅନ୍ୟ କିଛି ଫିଚର ରହିବ। ଆକାଶ ଏବଂ ଇଶା ଅମ୍ବାନୀ ମିକ୍ସ ରିଆଲିଟିରେ ଡିଭାଇସ୍ର ପ୍ରଦର୍ଶନ କରିଛନ୍ତି। ଏହାକୁ କମ୍ପାନୀର MR ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଛି। ମିକ୍ସ ରିଆଲିଟି ମନୋରଞ୍ଜନ ଅନୁଭୂତିକୁ ଉତ୍କର୍ଷ କରିବା ପାଇଁ ସହାୟକ ହେବ। ତେବେ ଏଥିରେ ମଧ୍ୟ ବହୁତ ସାରା ଗେମ୍ ବି ଖେଳିପାରିବେ, ଏମିତିକି ଅନଲିମିଟେଡ୍ ଭଏସ୍ କଲ୍ ବି ମଧ୍ୟ କରିପାରିବେ। ଆପଣ ଇଣ୍ଡିଆଠୁ ଅଲଗା ଦେଶମାନଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ, ସେ ପୁରା ସମ୍ପୂର୍ଣ୍ଣ ଫ୍ରିରେ ରହିବ। ଏମିତି ସେଟଅପ୍ ବକ୍ସରେ ମଧ୍ୟ ଆପଣ ନିଜ ନିଜ ଗେମ୍ ବି ମଧ୍ୟ ଖେଳିପାରିବେ। ତ ବହୁତ ବଢ଼ିଆ, ସବୁଠୁ ବଢ଼ିଆ କଥା, ଆପଣଙ୍କୁ ଫ୍ରିରେ ମଧ୍ୟ ଟିଭି ବି ମିଳିଯିବ। ଯଦି ଆପଣ ଏକା ସାଙ୍ଗରେ ତାର ଏକ ବର୍ଷର ପ୍ଲାନ୍ ନେଇ ନେଉଛନ୍ତି, ଏକା ସାଙ୍ଗରେ ପଇସା ଦେଇ ଦେଉଛନ୍ତି, ତେବେ ଆପଣଙ୍କୁ ଡାଇରେକ୍ଟ ଟିଭି, 4K TV ହେଉ ନହେଲେ HD TV ହେଉ, ପୁରା ମାଗଣା ମିଳିଯିବ। ତ ଦେଖାଯାଉ ସେପ୍ଟେମ୍ବର 5କୁ ଆହୁରି ଅଧିକା ଡିଟେଲ୍ସ ଯେତେବେଳେ ବାହାରି ଆସିବ, ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିଥାନ୍ତୁ। ଯାହା କିଛି ଆଜି ଆନାଉନ୍ସ ହେଲା, ମୁଁ ଆପଣଙ୍କୁ ଜଣାଇଦେଲି। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।